ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel, YouTube channel Bhanu Odia blogs. ଆମର ପଞ୍ଚୁକର ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ତ ସେୟାର କରିଛି। ଆଉ ତୃତୀୟ ପଞ୍ଚୁକର ଭିଡ଼ିଓଟା କିଛି କାରଣବଶତଃ ଆପଣଙ୍କୁ ସେୟାର କରିପାରି ନାହିଁ, ସେଥିପାଇଁ ମୁଁ ଦୁଃଖିତ। ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ। ଆପଣମାନ ସମସ୍ତଙ୍କୁ ଚତୁର୍ଥ ପଞ୍ଚୁକର ଚତୁର୍ଥ ଦିନର ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଭଲରେ ଅଛି, ମୁଁ ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ପଞ୍ଚୁକର ଚତୁର୍ଥ ପଞ୍ଚୁକର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଚଉରାର ଆଜିର ମୁର୍ଜଟି ଦେଖିବା। ଏ ଦେଖନ୍ତୁ ଚତୁର୍ଥ ଦିନର ଭିଡ଼ିଓଟି। କେମିତି ହେଇଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଜି ଟିକେ ମୋର ପୂଜାପୂଜି ଟିକେ ଚଉରା ମୁର୍ଜ ପକାପକି ଟିକେ ଡେରି ହେଇଗଲା, କାରଣ ହଜବେଣ୍ଡ ଟିକେ ମର୍ଣ୍ଣିଂରେ ଡ୍ୟୁଟି ଯାଉଛନ୍ତି ଆଉ 7ଟା ଭିତରେ ତାଙ୍କୁ ଟିଫିନ୍ ଫିଫିନ୍ କରିକି ଦେବାକୁ ପଡ଼ୁଛି। ସେଥିପାଇଁ ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ଲେଟ୍ ହେଇଗଲା ମାନେ ମୋର ସବୁ କାମ ଲେଟ୍ ହେଇଗଲା। ତଥାପି ଯାହା ହଉ ଚେଷ୍ଟା କରି ସବୁ କାମ ସାରିଦେଲି। ଆଉ ଚାଲନ୍ତୁ, ଏବେ ତ ପୂଜାପୂଜି ବି ଘରର ବି ଦେଖେଇଦେବି ଆପଣଙ୍କୁ। ମୁଁ ଆଗେ ବାହାରଟା ଦେଖେଇଦେଲି, କାରଣ ଚଉରା ପକେଇକି ଟିକେ ଛାଡ଼ିଦେଲା ମାନେ ଯେଉଁ ବାହାରେ ଟୁକଟୁକ ଅଛନ୍ତି, ସେ ଆସିକି ଚଉରା ଉପରେ ଶୋଇଯାଉଛନ୍ତି, ଯାହାଦ୍ୱାରା ମୋ ମୁର୍ଜ ସବୁ ନେସି ହେଇଯାଉଛି। ସେଥିପାଇଁ ମୁଁ କହିଲି ନା, ଆଗ ଚଉରାଟା ଦେଖେଇଦିଏ, ତାପରେ ଘର, ତାପରେ ଅଲଗା କିଛି ଦେଖେଇବି। ଆଉ କାରଣ ମୁର୍ଜଟା ପୁରା ସେ ନଷ୍ଟ କରିଦେଉଛନ୍ତି, ଶୋଇକି ନେସି ନେସି ଦେଉଛନ୍ତି, ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିବିନି। ସେଥିପାଇଁ ମୁଁ କହିଲି ନା, ଆଗେ ଚଉରାଟା ଦେଖେଇଦେବା, ତାପରେ ଅଲଗା କିଛି। ଏଇ ମ୍ୟାଗି ସୁପି ଟିକେ ଏଇ ତାର କୁଣ୍ଡେଇ ହେଉଛି। ଆଉ ହେଇ ସବୁ ମ୍ୟାଗି ଚାଲିଲା। ହେଇ ପୁଅ ଉଠିଲା ବର୍ତ୍ତମାନ, ତାଙ୍କୁ ଟିକେ ନେଇକି ବୁଲେଇ ଆଣିବ, କାରଣ ସେ ତା ବାବା ସକାଳୁ ଓଳି ତାଙ୍କୁ ବୁଲେଇବାକୁ ନେଇକି ଯାଆନ୍ତି, ଆଉ ତା ବାବା ନାହାନ୍ତି। ମୁଁ କହିଲି ଯା ଟିକେ ତାଙ୍କୁ ନେଇକି ବୁଲେଇ ଆଣିବୁ। ସେ ଟିକେ ବୁଲେଇବାକୁ ଯାଉଛି। ହଉ ଚାଲନ୍ତୁ, ଆପଣଙ୍କ ସହିତ ମୋର ମୁର୍ଜଟା ସେୟାର କରିବି। ହେଇଗଲେ ବୁଲିବା ପାଇଁ। ମ୍ୟାଗି ତ ଦୌଡ଼ିବ ଖାଲି, ଆଉ ଖାଲି ସେ ବୁଲିବା ନା କହିଲେ ମ୍ୟାଗି ଆଉ ରହିବାର ନାହିଁ। ଆଉ ଏ ଦୁଇଟା ଏଇଠି ହେଇ ଶୋଇଛନ୍ତି, କୁଣ୍ଡେଇ କାଣ୍ଡେଇ ହେଉଛନ୍ତି। ଏ ଦେଖନ୍ତୁ, ଘର ପୂଜା ବି ଠାକୁରଙ୍କର ବି ହେଇଯାଇଛି। ଦେଖିଲେ ପୂଜାପୂଜି, ଘର ପୂଜା, ଚଉରା ପୂଜା ସବୁ ସରିଗଲା। ଆଉ ଟିଫିନ୍ ବି ସକାଳୁ ବନେଇ ଦେଇଥିଲି, ଆଉ ହଜବେଣ୍ଡ ଖାଇକି ଗଲେ, ତାଙ୍କ ପାଇଁ ଗରମ ଭାତ କରିଦେଲି, ସେ ଖାଇକି ଗଲେ। ଆଉ ରୁଟି ଭଜା ଟିଫିନ୍ ସେ ନେଇକି ଗଲେ। ଆଉ ମୁଁ ରୁଟି ଭଜା କରିଛି, ପିଲାମାନେ ପୁଣି କ'ଣ ସେ କିଏ ଖାଇବ ନ ଖାଇବ, ପୁଣି ପିଲାମାନେ, ସାନ ପୁଅ ତ ଉଠିଗଲାଣି, ଆଉ ବଡ଼ ପୁଅ ତାର ଶୋଇଛି, ସେ ଉଠିଲେ କ'ଣ ଖାଇବ, ପୁଣି ତା ପାଇଁ କ'ଣ ପୁଣି କ'ଣ ହେବ। ଆଉ ଚାଲନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ମୋ ପୁଅ କଲିକତା ଯାଇଥିଲା, ମୋ ପାଇଁ ଗୋଟେ ସ୍ୱେଟର୍ ନେଇକି ଆଇଛି, ଆଉ ତା ସାନ ଭାଇ ପାଇଁ ଗୋଟେ ସ୍ୱେଟର୍ ଆଣିଛି, ତାର ଗୋଟେ ଜ୍ୟାକେଟ୍ ଆଣିଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏଇଟା ଗୋଟେ କଳାର ସ୍ୱେଟର୍ ହେଇ ମୋ ପାଇଁ ଆଣିଛି। ଆଉ ଏଇଟା ଗୋଟେ ଜ୍ୟାକେଟ୍। ଗୋଟେ ହେଇ ଏଇଟା ଗୋଟେ ସ୍ୱେଟର୍ ଆଣିଛି, ଆଉ ଗୋଟେ ଜ୍ୟାକେଟ୍। ତୁ ଆଉ ଖଟ ଉପରୁ ତଳକୁ ଓହ୍ଲାନି, ଆଉ ଓହ୍ଲାନି, ଆଉ ଖଟ ଉପରୁ ତଳକୁ ଆଉ ଓହ୍ଲାନି, ତୁ ଜାଣିଲୁ, ଆଉ ଓହ୍ଲାନି ଆଉ।
ଆମ ସୁପି ଦେଖନ୍ତୁ, ଖଟ ପୁରା ତଳକୁ ଓହ୍ଲଉନି ଯେତେ କଲେ। ହେଇ ସବୁବେଳେ ସେ ଖଟ ଉପରଟାରେ ସେ ଶୋଇଛି, ଗଲା ଶୋଇଛି। ମ୍ୟାଗି ତାର ତଳେ ଶୋଇଛି। ହେଇ ମ୍ୟାଗି ତାର ତଳେ ଶୋଇବ। ଆଉ ସୁପିକି ଯେତେ କହିଲେ କ'ଣ ହେବ, ସେ ଖଟ ଉପରୁ ଓହ୍ଲେଇ ପଡ଼ିବ, ପୁଣି ଆସିକି ଚୁପ୍ କିନା ସେ ଗୋଡ଼ ତଳେ ହିଁ ଶୋଇବ ସେ। ଆଉ ରୋଷେଇ ବସିଛି, ଭାତ କରିନି, କରିବି ପଛରେ। ଆଗେ ଡାଲମା ବସେଇ ଦେଇଛି, ଆଉ ଖମ୍ବ ଆଳୁ ଟିକେ ଭାଜିଛି, ଆଉ ଭାତ ହେବ। ଆଉ ଏଟା ହେଲା ଖମ୍ବ ଆଳୁ।
ମଇଦା ଟିକେ ଚକୁ।
ଏ ଡାଲମା ବସିଛି। ଭାତଟା ମୁଁ କହିଲି ପଛରେ କରିବା। ଆଉ ଏ ଦେଖନ୍ତୁ, ଚଉରା ଉପରେ ଟୁକୁଟୁକୁ। ମୁଁ କହୁଥିଲି ନା ଟିକେ ଆଗରୁ, ମୁର୍ଜଟା ଯଦି ଟିକେ ଛାଡ଼ିକି ଆସିବି ସେ ଶୋଇପଡ଼ିବ। ଏଇ ଦେଖନ୍ତୁ, ଶୋଇକି ହେଇ ଶୋଇଛି, ମୋର ସବୁ ନେସି ଯାଇଛି ଜାଣିଲୁ। ମୁଁ ସେଇପାଇଁକା ମୁଁ କହିଲି ଆଗେ ଭିଡ଼ିଓଟା ମୁର୍ଜର ଦେଖେଇଦେବି, ତାପରେ। ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ମା ପୁଅ ଖାଇବାକୁ ଯାଉଛୁ। ଦେଖନ୍ତୁ, ଖାଇବା ତ ଦେଖେଇଥିଲି, ଖାଲି ଖାଉଛୁ ଦେଖନ୍ତୁ। ଆଉ ସବୁବେଳେ ଆମ ମା ପୁଅଙ୍କୁ ହିଁ ପାଇବେ, କାରଣ ଆଉ ଘରେ କେହି ରହୁନାହାନ୍ତି ଏ ବେଳରେ। ଆମେ ମା ପୁଅ ହିଁ ଖାଉଛୁ। ଏଇ ସେ ତାର ଖାଇବା ତାର ଅଲରେଡ଼ି ସରି ଆସିଲାଣି। ମୋର ଏଇ ଭାତ, ଡାଲମା, ଏ ଖମ୍ବ ଆଳୁ, ଆଉ ମୋ ସୁପି ତ ବସିବ। ଆଉ ସୁପି ମୋର ଖାଇଲା ମାନେ ବସିବ। ଆଉ ମ୍ୟାଗି ତାର ଏଇ ସେ ଖଟ ତଳେ ଶୋଇଛି, ସିଏ ଆସିବନି। ସିଏ ଖାଇସାରିଲା ମାନେ ଆଉ ଆସିବନି। ହେ ଖଟ ତଳେ ଶୋଇଛି। ସୁପି ଖାଉ ନ ଖାଉ, ସେ ଆସିକି ଏଇଠି ବସିବ, ସେ ଆମ ସାଙ୍ଗରେ ଖାଇବ। ଯାହା ବି ହଉ, ଯେତେ ପାଟି କର ଧମକା, ସିଏ ଆସି ବସିବ, ଖାଇବ ଆମ ଘରେ ଆଉ ଆମ ସାଙ୍ଗରେ। ଆଉ ସୁପି ନାଞ୍ଜଟା ହଲେଇ ଦେବ, ସୁପି ନାଞ୍ଜଟା ହଲେଇ ଦେବ। ତା ନାଁରେ କିଛି କୁହା ହେଲା ମାନେ ସିଏ ଜାଣିପାରିବ ଯେ ମୋ ନାଁରେ କିଛି କହୁଛନ୍ତି। ହେ ନାଞ୍ଜ ହଲୁଛି। ହଉ ହଉ ସାଙ୍ଗମାନେ, ଆଉ ଏବେ ଆମେ ତ ଖାଇବୁ ଯାଉଛୁ ମା ପୁଅ।